ହାତୀ ଆତଙ୍କ। ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ଗଜରାଜଙ୍କ ଉପସ୍ଥିତି ବଢ଼ାଉଛି ଲୋକଙ୍କ ଭୟ। ହାତୀ ଆକ୍ରମଣରେ ଚାଲିଗଲା ଜୀବନ, ଦଳିଦେଲା ଦନ୍ତା। ଦନ୍ତା ଆକ୍ରମଣରେ ଆଜି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସକାଳର ନିତ୍ୟକର୍ମ ସାରିବା ପାଇଁ ନିଜ ବାରିପଟ ବିଲକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଲକ ଗ୍ରାମର 65 ବର୍ଷୀୟ ଦେବରାଜ ହରିଚନ୍ଦନଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ସେ ଆଜି ସକାଳୁ ନିଜ ଘର ନିକଟ ପଦାକୁ ଯାଇଥିବା ବେଳେ ଦନ୍ତା ହାତୀ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଆକ୍ରମଣ କରିଥିଲା। ଦଳକ ନିକଟ ଡ୍ୟାମ୍ ପାଖରେ ସର୍ବଦା ହାତୀ ପଲ ରହିଥାନ୍ତି। ସବୁବେଳେ ଏହି ଅଞ୍ଚଳରେ ଗାଁ ମୁହାଁ ହୋଇଥାନ୍ତି ହାତୀପଲ। ଅନେକ ସମୟରେ ମଧ୍ୟ ଘର ଭାଙ୍ଗିବା, ଫସଲ ନଷ୍ଟ କରିବା ଆଦି କାଣ୍ଡ ଘଟାଇଥାନ୍ତି ଏହି ଜଙ୍ଗଲୀ ହାତୀ। ଆଜି ସକାଳୁ ପଦାକୁ ନିତ୍ୟକର୍ମ କରିବାକୁ ଯାଇଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ ବୃଦ୍ଧ ହରିଚନ୍ଦନ। ଗ୍ରାମବାସୀ ମିଳିତ ଭାବେ ଦନ୍ତା ହାତୀକୁ ଘୋଡ଼ାଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ହାତୀ ଆତଙ୍କ ଲାଗି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ନଜର ରଖୁନଥିବା ଓ ନିଯୁକ୍ତ ହୋଇଥିବା ଏଲିଫାଣ୍ଟ ସ୍କ୍ୱାଡ୍ ସଠିକ୍ ଭାବରେ ଦାୟିତ୍ୱ ତୁଲାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।